ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବର୍ତ୍ତମାନର ଯେଉଁ ବଡ଼ ଖବର, ପ୍ରଦୀପଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ ନମ୍ବର 3। ସକାଳେ ଶୁଣାଣି ହୋଇ ରାୟ ସଂରକ୍ଷିତ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି, ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି ଏବଂ ଜାମିନ ଆବେଦନକୁ ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ 3। ତେବେ ସକାଳେ ଶୁଣାଣି କରାଯାଇ ରାୟ ସଂରକ୍ଷିତ ରଖାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଓକିଲଙ୍କ ତରଫରୁ ତାଙ୍କୁ ଜାମିନ ନ ଦେବା ପାଇଁ କୁହାଯାଇଥିଲା ଏବଂ ବର୍ତ୍ତମାନ ରାୟ ସଂରକ୍ଷିତ ରଖିବା ପରେ ରାୟ ବର୍ତ୍ତମାନ ଆସିଛି, ଜାମିନ ଖାରଜ ହୋଇଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ 3। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ଖୋର୍ଦ୍ଧା ଏଡିଜେ କୋର୍ଟ 3 ସକାଳେ ଏନେଇ ଶୁଣାଣି କରି ରାୟ ସଂରକ୍ଷିତ କରିଥିଲେ ଏବଂ ବର୍ତ୍ତମାନ ଶୁଣାଇ ଦେଇଛନ୍ତି ରାୟକୁ। ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତଙ୍କ ପାଖରେ ଆବେଦନ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁ ଦୁର୍ନୀତି ନେଇ ଅଭିଯୋଗ ଆସିଥିଲା, ତାର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସୁପାରିଶ କରିଥିବା ମଧ୍ୟ ସୂଚନା ଆସିଥିଲା। ବର୍ତ୍ତମାନ ଜାମିନ ଆବେଦନ ଖାରଜ ହେବା ପରେ ଆହୁରି ଅଡୁଆ ବଢିବାରେ ଲାଗିଛି। ଚିଫ୍ କରେସ୍ପଣ୍ଡେଣ୍ଟ ଅଛନ୍ତି ମନୋଜ କୁମାର ଜେନା ଆମ ସହିତ ଫୋନ ଲାଇନରେ। ମନୋଜ, ଗୋଟିଏ ପଟେ ଜାମିନ ଆବେଦନ ଖାରଜ ହୋଇଯାଇଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସୁପାରିଶ ହୋଇଛି ଲୋକ ଆୟୁକ୍ତଙ୍କ ପାଖରେ ଦୁର୍ନୀତିର ତଦନ୍ତ ପାଇଁ। କେତେ ବଢୁଛି ଅଡୁଆ? ବର୍ତ୍ତମାନ କଣ ଆଶା କରାଯାଉଛି? ଏଡିଜେ କୋର୍ଟ ଖାରଜ କରିବା ପରେ କଣ ପ୍ରଦୀପଙ୍କ ଓକିଲ ତରଫରୁ ନିଆଯିବ ପଦକ୍ଷେପ?
ଦେଖନ୍ତୁ, ଆପଣ ଯେମିତି କହିଲେ ପ୍ରଦୀପଙ୍କ ପାଇଁ ଅଡୁଆ ପଡୁଛି, ତା ଅର୍ଥ ହଉଛି ଗୋଟେ ପଟରେ ତାଙ୍କର ବେଲ୍ ପ୍ଲି ରିଜେକ୍ଟ ହେଇଗଲା ଏବଂ ଆର ପଟରେ ଲୋକାୟୁକ୍ତଙ୍କ ପାଖରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ପହଞ୍ଚିଲା। ତାର ଅର୍ଥ ହଉଛି ଉଭୟ ସ୍ଥାନକୁ କିଭଳି ଭାବରେ ତାଙ୍କ ଓକିଲ ସମର୍ଥନରେ ଆଗକୁ ନିଜ ବିରୁଦ୍ଧରେ ଆସି ଅଭିଯୋଗର ପ୍ରମାଣ କରିପାରିବେ, ଅଭିଯୋଗ ବିରୁଦ୍ଧରେ ପ୍ରମାଣ କରିପାରିବେ, ସେ କଥା ସ୍ପଷ୍ଟ ହେଇପାରୁନି ଏପର୍ଯ୍ୟନ୍ତ। ତାଙ୍କ ଓକିଲ କହିଛନ୍ତି ଖୁବ୍ ଶୀଘ୍ର ଆମେ ଅପରକୁ ଆବେଦନ କରିବୁ। ତେଣୁ ଦେଖାଯାଉ ସେତେବେଳେ କୋର୍ଟଙ୍କ ନ୍ୟାୟ ବା କୋର୍ଟଙ୍କ ଆଦେଶ କଣ ରହୁଛି। କିନ୍ତୁ ଆଜି ଯୋଉ ବେଲ୍ ପ୍ଲି କରିଥିଲେ କୋର୍ଟରେ ତାଙ୍କ ପକ୍ଷରୁ, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ସେ ନିର୍ଦ୍ଦୋଷ ଏବଂ ତାଙ୍କ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଆରେଷ୍ଟ ଗିରଫ କରାଯାଇଛି। ବ୍ୟକ୍ତିଗତ ଭାବରେ ସେ କାହାର କ୍ଷତି କରିନାହାନ୍ତି କିମ୍ବା କୌଣସି ଦୁର୍ନୀତିରେ ସେ ସମ୍ପୃକ୍ତ ନୁହନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଅଡୁଆ ବଢୁଛି ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ଆଗକୁ କଣ ତାଙ୍କ ଓକିଲ ଉପର କୋର୍ଟକୁ ଯାଉଛନ୍ତି ନା ଆଉ କଣ କିଛି ଭୂମିକା ନେଉଛନ୍ତି, ତାହା ଦେଖିବା ପରେ ହିଁ ସ୍ପଷ୍ଟ ହବ।
ମନୋଜ, ଜାମିନ ଆବେଦନ ଖାରଜ କରିବା ପରେ ଖୋର୍ଦ୍ଧା ଏଡିଜେ କୋର୍ଟ, ଯାହା ଆପଣ କହୁଛନ୍ତି, ଉପର କୋର୍ଟକୁ ମଧ୍ୟ ଯିବେ, ହାଇକୋର୍ଟକୁ ମଧ୍ୟ ଯାଇପାରନ୍ତି। ତେବେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଏବଂ ଯେଉଁ ଦୁର୍ନୀତିର ଛାପ ବାଜି ସାରିଛି ତାଙ୍କ ଦେହରେ କହିଲେ ଅତ୍ୟୁକ୍ତି ହେବନି, ତାକୁ ଯଦି ଆଖି ଆଗରେ ରଖିବା, ଉପର କୋର୍ଟକୁ ଗଲେ ମଧ୍ୟ କଣ ସମ୍ଭାବନା ରହୁଛି?
ଦେଖନ୍ତୁ, ଆରମ୍ଭରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗୋଟେ କଥା ସ୍ପଷ୍ଟ କରି ଆସିଥିଲେ ଯେ ତାଙ୍କ ବିରୁଦ୍ଧରେ ଏଇଟା ହଉଛି ରାଜନୈତିକ ଷଡଯନ୍ତ୍ର ଏବଂ ଗୋଟିଏ ସମୟରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଖୁବ ପାଖ ଲୋକ ଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରିଥିଲେ, କିନ୍ତୁ ରାଜନୈତିକ ଆକ୍ରୋଶ ରଖି ତାଙ୍କ ବିରୁଦ୍ଧରେ ଏଭଳି ଚକ୍ରାନ୍ତ କରାଯାଇଛି ଏବଂ ଏହା ଖୁବ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ କହୁଥିଲେ ଜେଲ ଯିବା ପୂର୍ବରୁ। କିନ୍ତୁ ତାଙ୍କ ଅଭିଯୋଗକୁ କୋର୍ଟ କେତେ ଦୂର ଗ୍ରହଣ କରୁଛନ୍ତି?
କିନ୍ତୁ ମନୋଜ, ଅନ୍ୟପଟେ ତାଙ୍କ ଆକାଉଣ୍ଟରେ ଯେତେବେଳେ ଏତେ ବିପୁଳ ପରିମାଣର ଟଙ୍କା ଜବତ ହେଉଛି, ତାଙ୍କ ଆକାଉଣ୍ଟକୁ ଏତେ ସାରା ଆକାଉଣ୍ଟ ଗୋଟେ ଜଣେ ବ୍ୟକ୍ତିଙ୍କର ରହୁଛି, ତ ତା ଭିତରେ କହିପାରିବା ଦୁର୍ନୀତିର ଗନ୍ଧ ବାରି ହେଉଛି ଏ କ୍ଷେତ୍ରରୁ।
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ବରିଷ୍ଠ ଭିଜିଲାନ୍ସ ଅଧିକାରୀ ହୁଅନ୍ତୁ, ବରିଷ୍ଠ କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଏକାଧିକ ଅଧିକାରୀ ମାନେ ଯେତେବେଳେ ଖୋଳତାଡ଼ କରୁଛନ୍ତି ତାଙ୍କ ଦୁର୍ନୀତିର ସାମ୍ରାଜ୍ୟ କଥା ବା ସିଏ କିଭଳି ଭାବରେ ଅଣ ଆଇନଭୂତ ସମ୍ପତ୍ତି ସାମିଲ ଥିଲେ, ଏସବୁ କଥା ଯେତେବେଳେ ସ୍ପଷ୍ଟ ହବାର ଲାଗିଛି ଗୋଟେ ପରେ ଗୋଟେ, ତେଣୁ ଆମେ କହିପାରିବା ତାଙ୍କ ପକ୍ଷରେ ଯେତେ ସପକ୍ଷ ନିଜ ସପକ୍ଷରେ ଯେତେ ଯୁକ୍ତି ବଢାଗଲେ ମଧ୍ୟ ହୁଏତ ଉପର କୋର୍ଟରେ ଖାରଜ ହେଇଯାଇପାରେ। କିନ୍ତୁ ଆମେ ଦେଖିବାକୁ ପଡିବ ବିଚାରାଳୟରେ ତାଙ୍କ ପକ୍ଷ ଓକିଲ କେତେ ଦୂର ସଠିକ ତାଙ୍କ ତଥ୍ୟ ରଖିପାରୁଛନ୍ତି ଏବଂ ତାଙ୍କ କ୍ଲାଏଣ୍ଟକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରୁଛନ୍ତି।
ଧନ୍ୟବାଦ ମନୋଜ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଚିଫ୍ କରେସ୍ପଣ୍ଡେଣ୍ଟ ଥିଲେ ମନୋଜ ଜେନା, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି, ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ କୋର୍ଟ 3। ତେବେ ତା ପୂର୍ବରୁ ଆମେ କହିପାରିବା ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ କିଛି ସମୟ ତଳେ ଆମେ ଅପରାହ୍ନରେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଲୋକାୟୁକ୍ତଙ୍କ ପାଖରେ ସୁପାରିଶ କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି ତାର ତଦନ୍ତ କରିବା ପାଇଁ। ତ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ, ଯାହାକି ପ୍ରଥମ ଦୁର୍ନୀତିର ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ରାଜ୍ୟରେ, ଏବଂ ବର୍ତ୍ତମାନ ଜାମିନ ଖାରଜ କୋଉଠି ନା କୋଉଠି ଇଙ୍ଗିତ କରୁଛି ଏ ଘଟଣା ଆହୁରି ଆଗକୁ ବଢିବ ଏବଂ ପ୍ରଦୀପଙ୍କ ପାଇଁ ଅଡୁଆ ଆହୁରି ଭୟଙ୍କର ହୋଇପାରେ ଆଗାମୀ ପର୍ଯ୍ୟାୟରେ।